ସ୍ଥିତ ଓମ୍ପି ଛକଠାରେ ଥିବା ଓଡ଼ିଶା ରାଜ୍ୟ ସଶସ୍ତ୍ର ସୁରକ୍ଷା ବାହିନୀର ହାବିଲଦାର, କନେଷ୍ଟବଳ ଓ ସିପାହୀ ସଂଘର ନିର୍ବାଚନରେ ନିର୍ବାଚିତ ହୋଇଥିବା କର୍ମକର୍ତ୍ତାମାନଙ୍କର ଶପଥ ଗ୍ରହଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଶପଥ ଗ୍ରହଣ ଉତ୍ସବରେ ଦୁର୍ଗପତି ଶ୍ରୀ ସୂର୍ଯ୍ୟନାରାୟଣ ମଲ୍ଲିକଙ୍କ ଅନୁପସ୍ଥିତିରେ ଦୁର୍ଗପତି ଶ୍ରୀ ତରୁଣ କୁମାର ମଲ୍ଲିକ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ କର୍ତ୍ତବ୍ୟ ପରାୟଣତା ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ଜାଳି ନବନିର୍ବାଚିତ ସଭାପତି ଶ୍ରୀ ଅଶୋକ କୁମାର ବେହେରା, ଉପସଭାପତି ଶ୍ରୀ ପ୍ରବୀର କୁମାର ଧଳ, ସମ୍ପାଦକ ଶ୍ରୀ ବିମଳ ପାତ୍ର, ସହ ସମ୍ପାଦକ ଶ୍ରୀ ରମିକାନ୍ତ ଶର୍ମା, ସହ ସମ୍ପାଦକ ଶ୍ରୀ ଦୀପକ ନାୟକ, କୋଷାଧ୍ୟକ୍ଷ ଶ୍ରୀ ଅମିୟରଞ୍ଜନ ତରାଇ ନିର୍ବାଚିତ ହୋଇ ଶପଥ ଗ୍ରହଣ କରିଥିବା ବେଳେ କାର୍ଯ୍ୟକାରୀ ସଦସ୍ୟ ଭାବେ ଶ୍ରୀ ପିଣ୍ଟୋ ମୁର୍ମୁ, ଶ୍ରୀ ୱାଲ୍ଟର, ଶ୍ରୀ ଆଲୋକ କୁମାର ପାହାନ୍ତା ସିଂ, ଶ୍ରୀ ବିଷ୍ଣୁଚରଣ ରାଉତରାୟ ଓ ଶ୍ରୀ ଉତ୍କଳ କେଶରୀ ମଲ୍ଲିକ ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ ନବନିର୍ବାଚିତ ସଭାପତି ଶ୍ରୀ ବେହେରାଙ୍କ ଦ୍ୱାରା କାର୍ଯ୍ୟକାରୀ ସଭାପତି ତଥା କେନ୍ଦ୍ର କାର୍ଯ୍ୟକାରୀ କମିଟିର ସଦସ୍ୟ ଭାବେ ଶ୍ରୀ ହୃଷିକେଶ ପରିଡ଼ାଙ୍କ ନାମ ଘୋଷଣା କରାଯାଇଥିଲା।
ମୋ ପରିଚୟ ହେଲା ହୃଷିକେଶ ପରିଡ଼ା, ଷଷ୍ଠ ବାଟାଲିୟନ କଟକ। ଏବଂ ଆଜିର ଶପଥ ଉତ୍ସବ ଗ୍ରହଣ ଅବସରରେ ମୋର ଜିତିଥିବା 11 ଜଣ କର୍ମକର୍ତ୍ତା ମୋତେ କେନ୍ଦ୍ରୀୟ କାର୍ଯ୍ୟକାରୀ ସଭ୍ୟ ରୂପେ ମନୋନୀତ କରିଛନ୍ତି। ଏବଂ କେନ୍ଦ୍ରୀୟ କାର୍ଯ୍ୟକାରୀ ସଭ୍ୟମାନେ ମହାସଂଘରେ ବିଭିନ୍ନ ପ୍ରକାରର ଆଲୋଚନା ସରକାରଙ୍କ ମାଧ୍ୟମରେ କରିବା ଏବଂ ମହାସଂଘ ସହିତ ଆଲୋଚନା କରିବା, ଲୋକଙ୍କର ସୁଖ ଦୁଃଖ ଏବଂ ଲୋକଙ୍କର ମନିଟାରୀ ବେନିଫିଟ୍, ଲୋକଙ୍କର ଅସୁବିଧା ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ ଷଷ୍ଠ ବାଟାଲିୟନ ତରଫରୁ ମୋତେ କେନ୍ଦ୍ରୀୟ କାର୍ଯ୍ୟକାରୀ ସଭ୍ୟ ରୂପେ ଆଜି ମୋତେ ଶପଥ କରାଯାଇଛି।
ଶେଷରେ ସହକାରୀ ଦୁର୍ଗପତି ଶ୍ରୀ ମଲ୍ଲିକ ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ବିଗତ ବହୁଦିନ ଧରି ହାବିଲଦାର, କନେଷ୍ଟବଳ ଓ ସିପାହୀମାନଙ୍କର ସମସ୍ତ ଦାବି ଓ ପ୍ରାପ୍ୟ ବିଷୟରେ ସରକାରଙ୍କ ଆଗରେ ଉପସ୍ଥାପନ କରିବା ଏହି ସଂଘର ମୂଳ ଲକ୍ଷ୍ୟ ହେବ ବୋଲି ନବନିର୍ବାଚିତ ସଭାପତି ଶ୍ରୀ ବେହେରା ମତ ପ୍ରକାଶ କରିଥିଲେ।
ମୁଁ ଷଷ୍ଠ ବଟାଲିୟନ ଶାଖା ସଂଘର ନିର୍ବାଚିତ ହୋଇଥିବା ସଭାପତି ଏବଂ ମୋର ସମସ୍ତ ଟିମ୍ ମୋ ଏଠି ଆମର ଉପସ୍ଥିତ।
ସାର୍, ଶୁଭ ନାମ ଆପଣଙ୍କର?
କ'ଣ କହିଲେ?
ନାମଟା?
ଅଶୋକ କୁମାର ବେହେରା। ଆମେ ଶାଖା ସଂଘର ଯେଉଁ ନିୟମ ଅଛି, ସଂଘ ଯେଉଁଥିପାଇଁ ଗଢ଼ା ହେଇଥିଲା ଯେ ସିପାହୀ ହାବିଲଦାର ଭାଇଙ୍କ ୱେଲଫେୟାର, ବଟାଲିୟନ ୱେଲଫେୟାର ଏବଂ ସିପାହୀ ହାବିଲଦାର ଭାଇମାନଙ୍କର ଡିମାଣ୍ଡ ସରକାର ପାଖରେ ଉପସ୍ଥାପନା କରିବା ପାଇଁ ଶାଖା ସଂଘ ହେଉଛି ତା'ର ଗୋଟେ ସ୍ୱତନ୍ତ୍ର ବାଟ। ତେଣୁ ଆମେ ଶାଖା ସଂଘ ମାଧ୍ୟମରେ ମହାସଂଘକୁ ଜଣାଇ ମୋର ସିପାହୀ ହାବିଲଦାର ଭାଇମାନଙ୍କର ଗ୍ରିଭାନ୍ସକୁ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚାଇ।
ମୁଁ ହାବିଲଦାର ବିମଳ ପାତ୍ର, OSF 6th battalion. ପ୍ରଥମେ ତ ମୁଁ କହିବି, ଆମେ ହେଲୁ ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଚାକିରି କରୁଛୁ। ଡିସିପ୍ଲିନ୍ ଡିପାର୍ଟମେଣ୍ଟ ଆମର ସଂଘ ଅଛି, କିନ୍ତୁ ସେ ସଂଘ ଗୋଟିଏ ବାଇଲ ଅନୁସାରେ ଚାଲୁଛି। ତ ସେ ବାଇଲକୁ ଆମେ ଦେଖିକି ଆମେ ସବୁ ଜିନିଷ, ଯେଉଁ ଜିନିଷ ଷ୍ଟେପ୍, କିଛି ଜିନିଷ ଷ୍ଟେପ୍ ନେବା ପୂର୍ବରୁ ଆମେ ଚାରିଥର ଭାବୁ ଯେ ଆମେ ଏଇ ଜିନିଷ ଷ୍ଟେପ୍ ନେଲେ ଆମର ସିପାହୀ ହାବିଲଦାର ମାନେ କୌଣସି ଜିନିଷରେ ଫସିଯିବେନି ତ। ସେ ଜିନିଷକୁ ଷ୍ଟେପ୍ ନେଲା ପରେ ଆମେ ଚିନ୍ତା କରୁ ଯେ ଅଫିସରମାନଙ୍କ ସହିତ କେମିତି କଥାବାର୍ତ୍ତା କଲେ ତାର କ'ଣ ଫଳ ମିଳିବ, ସେ ବିଷୟରେ ବି ଚିନ୍ତା କରିବାକୁ ପଡ଼େ। କାରଣ ଆମେ ଏଠି ଚାହୁଁନା ଯେ ଆମର ସିପାହୀ ଭାଇ କି ହାବିଲଦାର ଭାଇ କେହି ହଇରାଣରେ ନ ପଡ଼ନ୍ତୁ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।